ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଉତ୍କଳ ଭକ୍ତିସାଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ଏ ଧରାପୃଷ୍ଠକୁ ଯିଏ ଥରେ ଆସିଛି, ଦିନେ ନା ଦିନେ ନିଶ୍ଚୟ ତାର ମୃତ୍ୟୁ ହେବ। କିନ୍ତୁ ଆପଣମାନେ ଏକଥା ମଧ୍ୟ ଦେଖିଥିବେ ଯେ କିଛି ଲୋକଙ୍କ ମୃତ୍ୟୁ ଅଚାନକ ହୋଇଥାଏ, ଯାହାକୁ କି ଆମେ ଅକାଳ ମୃତ୍ୟୁ କହିଥାଉ। ତ ଦର୍ଶକ ବନ୍ଧୁ, ଅକାଳ ମୃତ୍ୟୁ ନିଜ ଭୁଲ ଯୋଗୁଁ ହୋଇଥାଏ କି ନା ଭଗବାନଙ୍କର ଇଚ୍ଛାରେ ହୋଇଥାଏ? ଆସନ୍ତୁ ଆଜିର ଏହି ଭିଡ଼ିଓରେ ଏସବୁ ପ୍ରଶ୍ନର ଉତ୍ତର ଜାଣିବା। ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଦେଖିଥିବେ ଯେ ପିଲାଟି ଜନ୍ମ ହେବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥାଏ କିମ୍ବା 5-10 ବର୍ଷ ଜୀବିତ ରହିବା ପରେ ସେ ମୃତ୍ୟୁବରଣ କରିଥାଏ। କିଛି ପୌରାଣିକ ଗ୍ରନ୍ଥ ଅନୁସାରେ ଯେ ଅଳ୍ପ ସମୟରେ ମୃତ୍ୟୁକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଯେ ଅଳ୍ପାୟୁ ଅଟନ୍ତି, ସେମାନେ ଜଣେ ଜଣେ ପୁଣ୍ୟ ଆତ୍ମା ଅଟନ୍ତି, ଯିଏକି ଏହି ପୃଥିବୀ ପୃଷ୍ଠରେ ଜନ୍ମ ନିଅନ୍ତି ଆଉ ନିଜ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଏହି ସଂସାରରୁ ଚାଲିଯାଆନ୍ତି। ହେଲେ କାହାରି ମୃତ୍ୟୁ ପାଇଁ ଭଗବାନ କେବେ ଦାୟୀ ନୁହନ୍ତି। ସମସ୍ତେ ନିଜର କର୍ମ ଅନୁସାରେ ହିଁ ଏହି ମର୍ତ୍ତ୍ୟ ଧାମରେ ଜନ୍ମ ହୋଇଥାନ୍ତି ଏବଂ ନିଜର କର୍ମ ସରିଯିବା ପରେ ଏହି ମର୍ତ୍ତ୍ୟଲୋକରୁ ଚାଲିଯାଆନ୍ତି। ମୁଁ କିମ୍ବା ଆପଣମାନେ କେତେ ବର୍ଷ ବଞ୍ଚିବା, ଏ କଥା ତ ଆମେ କେହି ଜାଣିନାହାନ୍ତି କି କେହି କହି ବି ପାରିବାନି। କିନ୍ତୁ ମୃତ୍ୟୁ ପୂର୍ବରୁ ଆମେ ଯେମିତି ବି ପୁଣ୍ୟ ଆଉ ପାପ କରିଥିବା, ତାର ହିସାବ ତ ଆମକୁ ହିଁ ଦେବାକୁ ପଡ଼ିବ। ଯେଉଁଦିନ ଆମ ପାପ ପୁଣ୍ୟର ହିସାବ ଶୂନ ହୋଇଯିବ, ସେହିଦିନ ଆମର ମୃତ୍ୟୁ ହୋଇଯିବ। ତ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କହିଛନ୍ତି ଯେ ତୁମେ ଯାହା ବି କର୍ମ କର, ସେସବୁକୁ ମୋତେ ସମର୍ପଣ କରିଦିଅ। ଆଉ ଅର୍ଜୁନକୁ ଏହି କଥା ମଧ୍ୟ କହିଥିଲେ ଯେ ହେ ଅର୍ଜୁନ, ଏହା କହିଦିଅ ଯେ ମୁଁ କିଛି ବି ନୁହେଁ, ଆପଣଙ୍କ ବିନା ମୋର କୌଣସି ଅସ୍ତିତ୍ୱ ମଧ୍ୟ ନାହିଁ। ଯାହା କରୁଛ ତୁମେ ହିଁ କରୁଛ, ଆଉ ଯାହା ଘଟୁଛି ତୁମର ଇଚ୍ଛା ଆଉ ଆଦେଶରେ ହିଁ ଘଟୁଛି। ଏଠାରେ ଯାହା ବି କିଛି ହେଉଛି, ସବୁ ଆପଣଙ୍କ ଇଚ୍ଛାରେ ହେଉଛି। ଏଥିପାଇଁ ଆମେ ସମସ୍ତେ ଭଗବାନଙ୍କ ନିକଟରେ ଆମର ସୁଖ ଦୁଃଖ ସବୁ ସମର୍ପଣ କରିଦେବା ଉଚିତ ଏବଂ ଭଗବାନଙ୍କୁ କେବେ ବି ଦୋଷ ଦେବା ଉଚିତ ନୁହଁ। କିଛି ଲୋକ ତ କହନ୍ତି ଯେ ତାର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା, ସେ ନଦୀରେ ବୁଡ଼ିକି ମରିଗଲା, ଏହା ଭଗବାନଙ୍କ ଇଚ୍ଛାରେ ହୋଇଛି। ତାହା ନୁହେଁ ଦର୍ଶକ ବନ୍ଧୁ, ସମସ୍ତେ ନିଜ ନିଜର ନିର୍ଦ୍ଦିଷ୍ଟ ବୟସ ନେଇ ଜନ୍ମ ହୋଇଥାନ୍ତି ଆଉ ଭଗବାନ କାହାର ବି ମୃତ୍ୟୁ ପାଇଁ ଦାୟୀ ନୁହନ୍ତି। ଯାହାର ଯେତିକି ବୟସ, ସେ ସେତିକି ଦିନ ଜୀବିତ ରହିଥାଏ। ଦର୍ଶକ ବନ୍ଧୁ, ଆଉ ମଧ୍ୟ ରାମଚରିତ ମାନସରେ ଲେଖା ଅଛି, ଯାହା ହେବାର ଥିବ ତାହା ଆମମାନଙ୍କ ସହିତ ନିଶ୍ଚୟ ହେବ। ଯାହାର ମୃତ୍ୟୁ ଯେଉଁଠି ଯେଉଁ ସମୟରେ ହେବାର ଲେଖାଯାଇଛି, ସେମିତି ହିଁ ହେବ। ହୁଏତ କୌଣସି ଦୁର୍ଘଟଣାରେ କିମ୍ବା କୌଣସି ନଦୀ ପୋଖରୀରେ ବୁଡ଼ିକି କିମ୍ବା ବିଷ ଖାଇକି ହୋଇପାରେ। ମହାଭାରତରେ ଭୀଷ୍ମ ପିତାମହଙ୍କ ମୃତ୍ୟୁ ଯେମିତି ଲେଖାଥିଲା, ଠିକ୍ ସେମିତି ଶରଶଯ୍ୟାରେ ହିଁ ହୋଇଥିଲା। କିନ୍ତୁ ଶାସ୍ତ୍ର ଏହା ମଧ୍ୟ କହେ କି ଯିଏ ଭଗବାନଙ୍କୁ ପୂଜା କରି ତାଙ୍କର ଚରଣାମୃତ ପାନ କରି ଘରୁ ବାହାରକୁ ବାହାରିଥାନ୍ତି, ତାହାର କେବେ ଅକାଳ ମୃତ୍ୟୁ ହୋଇନଥାଏ। ଏଇଠି କହି ରଖିବା ପାଇଁ ଚାହିଁବୁ ଯେ ଅକାଳ ମୃତ୍ୟୁର ଅର୍ଥ ହେଲା ଦୁର୍ଘଟଣାରେ ମୃତ୍ୟୁ ହେବା କିମ୍ବା ପାଣିରେ ବୁଡ଼ିକି ମୃତ୍ୟୁ ହେବା କି ଫାଶୀ ଦେଇକି ମରିଯିବା। ଏହାକୁ ହିଁ ଲୋକମାନେ ଅକାଳ ମୃତ୍ୟୁ ବୋଲି କହିଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଏହା ନିଶ୍ଚିତ ଅଟେ। ଯଦି ଅକାଳ ମୃତ୍ୟୁ ହୋଇଥାଏ, ତାହେଲେ ଏହି କଥା ପୁରାପୁରି ସତ ଅଟେ କି? ଏହି ପ୍ରଶ୍ନ ଆମ ମନରେ ଆସିଥାଏ। ଯଦି ସମୟ ପୂର୍ବରୁ ଅନାୟାସରେ କୌଣସି ଲୋକର ମୃତ୍ୟୁ ହୋଇଯାଇଥାଏ, ଆମର ଗୁରୁଜନମାନେ କୁହନ୍ତି କି 80 ବର୍ଷ ପୂର୍ବରୁ ଯଦି କାହାର ମୃତ୍ୟୁ ହୋଇଯାଏ, ତାହାକୁ ଅକାଳ ମୃତ୍ୟୁ ବୋଲି କୁହାଯାଏ। ପୁଣି କ'ଣ କରାଯିବ? ତାହେଲେ ସେ କ'ଣ ମୁକ୍ତି ପାଇପାରିବନି? ତା ଆତ୍ମା କ'ଣ ଅତୃପ୍ତ ହୋଇ ବୁଲିବ? ଯଦି କୌଣସି ଭଲ ଲୋକ 20 ବର୍ଷ ବୟସରେ ଜଣେ ପିଲା, ଯଦି ଭଲ ପିଲା, ଧାର୍ମିକ ପିଲା ମରିଯାଉଛି, ତାହେଲେ ସେ କ'ଣ ମୁକ୍ତି ପାଇପାରିବନି? ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥାଏ। ସମସ୍ତେ ତ ସ୍ୱାମୀ ବିବେକାନନ୍ଦଙ୍କୁ ଜାଣିଛନ୍ତି। ତାଙ୍କର ମୃତ୍ୟୁ ମାତ୍ର 39 ବର୍ଷରେ ହୋଇଥିଲା। ଯେଉଁ ବ୍ୟକ୍ତି ସତ୍ୟର ମାର୍ଗରେ ଚାଲୁଥିଲେ, ସର୍ବଦା ପୁଣ୍ୟର କାର୍ଯ୍ୟ କରୁଥିଲେ, ମୃତ୍ୟୁ ପରେ ସେ କ'ଣ ଭଗବାନଙ୍କ ଧାମକୁ ଯାଇନଥିବେ? ସେ ନିଶ୍ଚୟ ଯାଇଥିବେ।
କିନ୍ତୁ ଯେଉଁମାନେ ପାପୀ ଲୋକ ଥିବେ, ସବୁବେଳେ ନିଜ ଜୀବନରେ ଖରାପ କାମ କରୁଥିବେ, ଭଗବାନଙ୍କୁ ମାନୁନଥିବେ, ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରୁଥିବେ, କୌଣସି କାରଣ ଯୋଗୁଁ ସେ ପାପୀ ମନୁଷ୍ୟର ଯଦି ମୃତ୍ୟୁ ହୋଇଯାଏ, ତାହେଲେ ଜାଣିନିଅନ୍ତୁ ସେ ତାର ବାକି ଜୀବନରେ ବହୁତ କଷ୍ଟ ପାଇବ ଏବଂ ଆତ୍ମା ଭଳି ଘୁରି ବୁଲିବ। ଯେ ପର୍ଯ୍ୟନ୍ତ ତାର କାମ ପୁରା ହୋଇନଥିବ, ସେ ପର୍ଯ୍ୟନ୍ତ ସେ ପ୍ରେତ ହୋଇ ଘୁରି ବୁଲିବ। ଏଥିପାଇଁ ତାଙ୍କ ନାମରେ ହୋମ, ପିଣ୍ଡଦାନ, ତର୍ପଣ, ଗୟା ପୁଣ୍ୟ, ଭଗବତ ଗୀତାର ପାଠ କଲେ ତାଙ୍କ ଆତ୍ମାକୁ କିଛିଟା ଶାନ୍ତି ମିଳିଥାଏ। କିନ୍ତୁ ପାପର ଫଳ ତ ଭୋଗିବାକୁ ହିଁ ପଡ଼ିବ, କମ୍ ହେଉ କି ବେଶୀ ହେଉ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ସଦସ୍ୟ ହୋଇଯିବେ। ରହୁଛି, ଧନ୍ୟବାଦ।